କିନ୍ତୁ ଯେତେବେଳେ ଅଗ୍ନିରେ ଚାଲିବେ, ସେ ଖଡ଼ପାକୁ କାଢ଼ି ଦିଅନ୍ତି। ଖାଲି ପାଦରେ ଅଗ୍ନିରେ ସେ ଚାଲନ୍ତି। ଯେଉଁ ଅଗ୍ନି ଲାଗିଥାଏ ମାଆଙ୍କର ସମ୍ମୁଖରେ, ବାହାରେ ସିଂହଦ୍ୱାରରେ, ତାପରେ ସେମାନେ ଚାଲନ୍ତି। ନାରୀ ବେଶରେ ସେମାନେ ସଜ୍ଜିତ ହେବାର ଏକମାତ୍ର ହେଲା ମଙ୍ଗଳାଙ୍କର ଯଶକୀର୍ତ୍ତି ଗାନ କରିବେ। ତେଣୁ ମାଆଙ୍କ ପିନ୍ଧା ଲୁଗା, ଯେଉଁ କଳା ଶାଢ଼ୀ ବା ଯେଉଁ ପ୍ରକାର ମା ପିନ୍ଧନ୍ତି, ସେଇ ପ୍ରକାର ସେମାନେ ପିନ୍ଧନ୍ତି। ମାଆଙ୍କର ସିନ୍ଦୁର ଏବଂ ତାଙ୍କର ଫୁଲମାଳ ଆଜ୍ଞା, ଫୁଲମାଳକୁ ସବୁ ତାଙ୍କର ମଥା ଉପରେ ଧାରଣ କରିଥିବା ପଞ୍ଚମୁଖୀ କଳସରେ ତାକୁ ଲଗେଇଥାନ୍ତି ଏବଂ ଦୁଇଟା 2 ଫୁଟ 2.5 ଫୁଟ ଉଚ୍ଚର ଦୁଇଟା କାଠର ଖଡ଼ପାକୁ ସେମାନେ ଗୋଡ଼ରେ ବାନ୍ଧନ୍ତି ଏବଂ ଚାଲନ୍ତି। ବହୁତ ଉଚ୍ଚା ହିଁ ଚାଲନ୍ତି, କାରଣ ବଡ଼ ଗହଳି ହେଲେ ମଧ୍ୟ ଯାହା ମଧ୍ୟରେ ସେ ପରିଷ୍କାର ବାରି ହେଇଯିବେ ମାନେ ଆସୁଛନ୍ତି। କିନ୍ତୁ ଯେତେବେଳେ ଅଗ୍ନିରେ ଚାଲିବେ, ସେ ଖଡ଼ପାକୁ କାଢ଼ି ଦିଅନ୍ତି। ଖାଲି ପାଦରେ ଅଗ୍ନିରେ ସେ ଚାଲନ୍ତି। ଯେଉଁ ଅଗ୍ନି ଲାଗିଥାଏ ମାଆଙ୍କର ସମ୍ମୁଖରେ, ବାହାରେ ସିଂହଦ୍ୱାରରେ, ତାପରେ ସେମାନେ ଚାଲନ୍ତି। ଆଉ ଇଏ ଗୋଟେ ବିଧି ଆମର ଉତ୍କଳ ପରମ୍ପରାରେ ଅଛି ଯେ କୃଚ୍ଛ୍ର ସାଧନା, କଠିନ ସାଧନା କଲେ ଦେବୀ ପ୍ରସନ୍ନ ହୁଅନ୍ତି। ସେ ସାଧନା ମାଆଙ୍କ କୃପାରୁ ସେ ସାଧନାରେ ସିଦ୍ଧିଲାଭ କରିଛନ୍ତି ବୋଲି ଭକ୍ତର ବିଶ୍ୱାସ ହେଇଯାଏ। ତେଣୁ ଘଣ୍ଟ ପାଟୁଆ ସେବା ଆଜିର ନୁହେଁ, ଦୀର୍ଘଦିନ ସେବା। ମହାରାଜ ଯଯାତି କେଶରୀ ଯେତେବେଳେ ପ୍ରଥମେ ଏଠି ଆସି ମାଆଙ୍କର ଚାରିଦାରୁ ନେଇ ପ୍ରଥମ 144 ବର୍ଷ ପରେ ଜଗନ୍ନାଥଙ୍କୁ ବସାଇବା ପାଇଁ ଆବିର୍ଭାବ ଚାରିଦାରୁ ସଂଗ୍ରହ କରିଥିଲେ। ଏଠିକି ଆସି ସେଇ ଚୈତ୍ର ମାସରେ ମାସେ କାଳ ଏଠି ରହିଥିଲେ, ଥାଟ ବାଟ ସହିତ ବିରାଟ ଯାତ୍ରା ଲାଗିଥିଲା। ତେଣୁ ସେ ସମୟରୁ ଏ ଘଣ୍ଟପାଟୁଆ ସେବା ସପ୍ତମ ଶତାବ୍ଦୀରୁ ପରିବ୍ୟାପକ ହେଇ ଆସୁଛି।
ଏ ପାଟୁଆ ନାଚ କଥା ଆପଣ କହିଲେ, ଏକ ଅନନ୍ୟ ପରମ୍ପରା। ଏ ଅନନ୍ୟ ପରମ୍ପରା କାହିଁକି? ଯେହେତୁ ଚଇତି ପର୍ବ, ଏ ଚଇତି ପର୍ବକୁ ଭକ୍ତମାନେ ମହା ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି ଏବଂ ପ୍ରତ୍ୟେକ ପୁରପଲ୍ଲୀରେ ବିଶେଷ କରି ମହିଳା ଭକ୍ତମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କୁ ତାଙ୍କ ଘର ସାମ୍ନାରେ ପୂଜା ଅର୍ଚ୍ଚନା କରାଯାଏ। ମା ମଙ୍ଗଳାଙ୍କ ନାଁରେ ପଣା ଦିଆଯାଏ, ଯାହାକୁ ଆମେ ପୂଜା କହୁଛେ, ନିଆରା ପୂଜା, ପନ୍ଥେଇ ପୂଜା। ଏବଂ ଏଇ ଯୋଉ ମା ମଙ୍ଗଳାଙ୍କର ଯୋଉ ନିଆରା ପୂଜା, ପନ୍ଥେଇ ପୂଜା ପ୍ରତ୍ୟେକ ପୁରପଲ୍ଲୀରେ ଅନୁଷ୍ଠିତ ହୁଏ। ଏବଂ ଯୋଉ ମଙ୍ଗଳାଙ୍କ ପାଖରେ ଯୋଉ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇ ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଏଇ ଯୋଉ 5ଟି ମଙ୍ଗଳବାର ମାଙ୍କ ପାଖରେ ଅନୁଷ୍ଠିତ ହୁଏ। ଏବଂ ଏଇ ଯୋଉ ମଙ୍ଗଳବାରରେ କଣ ହୁଏ, ଯୋଉ ପାଟୁଆ ମାନେ ଆମର କେଉଁ ଆବାହନ କାଳରୁ ମା ଆସିଲା ବେଳୁ ଏଇ ପାଟୁଆ ନୃତ୍ୟ ଆରମ୍ଭ ହେଇଛି। ଏବଂ ପାଟୁଆ ମାନେ ପ୍ରଥମେ ଆସିଲା ପରେ ମା ମଙ୍ଗଳାଙ୍କ ମନ୍ଦିରରୁ ଆଜ୍ଞାମାଳ ପାଇଥାନ୍ତି। ଆଜ୍ଞାମାଳ ପାଇଲା ପରେ ସେମାନେ ବର୍ତ୍ତମାନ ଯୋଉ ଘଟ ତୋଳା ତୁଠ ଅଛି, ଘଟ ଅର୍ଥ କଳସ, କଳସରେ ପାଣି ଆଣିକି ଆସନ୍ତି ଏବଂ ମାଙ୍କ ପାଖରୁ ଆଜ୍ଞାମାଳ ମିଳେ। ମାଙ୍କ ପାଖରୁ ଆଜ୍ଞାମାଳ ମିଳିଲା ପରେ ମନ୍ଦିର ଭିତରେ କିଛି ପାଟୁଆ ନୃତ୍ୟ କରନ୍ତି ଏବଂ ମା ମଙ୍ଗଳାଙ୍କର ମନ୍ଦିର ସିଂହଦ୍ୱାରରେ କିଛି ପାଟୁଆ ନୃତ୍ୟ କରନ୍ତି। ଏଭଳି ଭାବରେ ପ୍ରତ୍ୟେକ ମଙ୍ଗଳବାର ପ୍ରଥମ ପାଳିରୁ ଚାରି ପାଳି ପର୍ଯ୍ୟନ୍ତ ପାଟୁଆ ମାନେ ନୃତ୍ୟ କରନ୍ତି।
ଆମେ ପ୍ରଥମତଃ ରାତିରୁ ଉଠୁ, ନିତ୍ୟକର୍ମ ସାରି ମାଆର ଫୁଲ ତୋଳାତୋଳି କରି, ଗାଧୁଆ ସାରି ଫୁଲ ମାଳ ଗୁନ୍ଥୁ, ମାଆକୁ ଗାଧୁଆ ପାଧୁଆ ସଜେଇ, ମାଆର ସରିଲା ପରେ ମାଆର ବିଦା ଆଳତି ହେବ। ବିଦା ଆଳତି ସରିଲା ପରେ ଚାମର ଆଳତି ହେବ। ସେ ସରିଲା ପରେ ଭୋଗ ହେବ। ତାପରେ ମହାଆଳତି ଉଠିବ, ମହାଦୀପ ମାଆଙ୍କର ଉଠିବ। ସେ ସରିଲା ପରେ କାମ ସରୁ ସରୁ ରାତି 4ରୁ ଦିନ 10ଟା ବେଳେ ହେଇଯାଏ। ତାପରେ ଆମେ ସଞ୍ଜ ବେଳକୁ ଆସିବା। ସଞ୍ଜ ବେଳେ ମାଆର ଶଙ୍ଖ ଲାଗିବ, ମାଆର ପୂଜା ଅର୍ଚ୍ଚନା ଚାଲିବ। ସବୁ ଯେମିତି ପ୍ରଥମ ରହୁଥିଲା, ସେଇଭଳି ମାଆର ଚାଲିବ ରାତି 9ଟା 10ଟା ପର୍ଯ୍ୟନ୍ତ। ତାପରେ ମାଆର ପହୁଡ଼ ପଡ଼ିବ।
ଆପଣ ମୁଣ୍ଡ ସ୍ଥିର କରିକି
ଯାହା ହେଇଥିବ, ମା ପାଖରେ ଶରଣ।